ଅଗଷ୍ଟ 3, ଏଫଏମ ଘଟଣାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର ଦୁଇ ଛାତ୍ରଙ୍କୁ ଉଠାଇଲା କ୍ରାଇମବ୍ରାଞ୍ଚ। ଅଗଷ୍ଟ 4, ପ୍ରେସ୍ ରିଲିଜ୍ ଜାରି କରି ତଦନ୍ତ ଉପରେ ପ୍ରଶ୍ନ ଉଠାଇଲା ଏବିଭିପି। ଅଗଷ୍ଟ 5, କ୍ରାଇମବ୍ରାଞ୍ଚ ବିରୋଧରେ ଏବିଭିପିର ପ୍ରତିବାଦ। ଏହା ଭିତରେ ପୁରା ମାମଲାର ତଦନ୍ତର ନେତୃତ୍ୱ ନେଉଥିବା କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁ ସିଡବ୍ଲ୍ୟୁ ଆଇଜି ଏସ୍ ସାଇନିଙ୍କ ଛୁଟିକୁ ନେଇ ଏବେ ଚର୍ଚ୍ଚା। ବଦଳିଛନ୍ତି ମାମଲାର ସୁପରଭିଜନ ଅଧିକାରୀ। ଆଇଜି ସାଇନିଙ୍କ ବଦଳରେ ଏଣିକି କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟଙ୍କୁ ରିପୋର୍ଟ କରିବେ ତଦନ୍ତକାରୀ ଅଧିକାରୀ ଇମାମ କଲ୍ୟାଣ ନାୟକ। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଅର୍ଡର ମଧ୍ୟ ବାହାରିଛି। ତଦନ୍ତକାରୀ ଅଧିକାରୀ ଏହି ଘଟଣାର ସମସ୍ତ ଯାଞ୍ଚ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟଙ୍କ ନିର୍ଦ୍ଦେଶ ଅନୁସାରେ କରିବେ। ବର୍ତ୍ତମାନ ସୁଦ୍ଧା ତଦନ୍ତର ଅଗ୍ରଗତି ଓ ସମସ୍ତ କେସ୍ ରେକର୍ଡ ବି ଦାଖଲ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଦାୟିତ୍ୱ ନେବା ପରେ ତଦନ୍ତର ସମୀକ୍ଷା କରିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟ।
ଆସିଛି, ଆମର ଅଫିସରମାନେ ଯେଉଁ କାମ କରୁଛନ୍ତି ସେ ପ୍ରୋଗ୍ରେସ୍ କ'ଣ ହେଇଛି ତାକୁ ରିଭ୍ୟୁ କରୁଛି। ଇନଭେଷ୍ଟିଗେସନ୍ ଏଇଟା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏହା ଭିତରେ ଆମେ ପ୍ରତ୍ୟେକ କୋଣ ଅନୁକୋଣକୁ ଯାଉଛୁ, ପ୍ରତ୍ୟେକ ଆଙ୍ଗେଲକୁ ଆମେ ବିଚାରକୁ ନେଉଛୁ। ମୋତେ ଯେଉଁ ଯେଉଁ ଜାଗାରେ ରିଲିଭାଣ୍ଟ ପଏଣ୍ଟସ୍ ଅଛି, ମୁଁ ସେଇଟା ଟଚ୍ କରୁଛି। I am very focused and I will go by truth. I will review the case and present my report to my DG.
ତେବେ ହଠାତ୍ ସାଇନି ଛୁଟିରେ ଯିବା ଓ ସୁପରଭିଜନ ଅଧିକାରୀଙ୍କ ବଦଳିବାକୁ ନେଇ ଚର୍ଚ୍ଚା, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସାମ୍ବାଦିକ ସମ୍ମିଳନୀ କରି ବିଜେଡି କହିଛି, ତଦନ୍ତକୁ ବାଟବଣା କରିବାକୁ ସାଇନିଙ୍କୁ ଛୁଟିରେ ପଠାଯାଇଛି। ଅଭିଯୁକ୍ତଙ୍କୁ ଖସାଇବାକୁ ଏହି ଷଡ଼ଯନ୍ତ୍ର କରିଛନ୍ତି ସରକାର। ବିଜେପି ଏହାର ଜବାବ ରଖି କହିଛି, ବିଜେଡି ସରକାର ବେଳେ ତଦନ୍ତକୁ ବାଟବଣା କରାଯାଉଥିଲା। ଆମ ସରକାର ତଦନ୍ତକୁ ନିରପେକ୍ଷ କରୁଛି, ବାଟବଣା କରିବାର ପ୍ରଶ୍ନ ଉଠୁନି।
ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଖସେଇ ଦେବାକୁ ଚକ୍ରାନ୍ତ କରିସାରିଲାଣି। ସେଇଥିପାଇଁ ଏ ଅଦଳ ବଦଳ, ସେଇଥିପାଇଁ ଏ ଗଡ଼ବଡ଼। ଯଦି ସତ୍ସାହସ ଅଛି, ଆଉ ଥରେ ଏସ୍ ସାଇନିଙ୍କୁ ଫେରେଇ ଆଣନ୍ତୁ ଏବଂ ତାଙ୍କ ଦ୍ୱାରା ତଦନ୍ତ ଠିକ୍ ହଉଥିଲା ବୋଲି ଆମର ହୃଦବୋଧ ହଉଥିଲା, ପୁଣି ଥରେ ତାଙ୍କ ଦ୍ୱାରା ତଦନ୍ତ କରାଯାଉ। ଏବିଭିପିର ରାଷ୍ଟ୍ରୀୟ ସ୍ତରରେ ଗୋଟେ ଚାପ ୟାଙ୍କ ଉପରେ ପଡୁଛି, ଯେହେତୁ ତାଙ୍କରି ଛାତ୍ର ସଂଗଠନ, ସେଇଥିପାଇଁ ବୋଧହୁଏ କ୍ରାଇମବ୍ରାଞ୍ଚ ତଦନ୍ତକୁ ବାଟବଣା କରିବାକୁ ପୁଣି ଥରେ ଉଦ୍ୟମ ହେଉଛି।
ତଦନ୍ତକାରୀ ସଂସ୍ଥା ନିରପେକ୍ଷତା ଅବଲମ୍ବନ କରୁଛି। ଗତ ବିଜୁ ଜନତା ଦଳ ସରକାର ପରି ଯେଉଁ ପ୍ରକାର ଭାବରେ ତଦନ୍ତକୁ ସେମାନେ ବାଟବଣା କରୁଥିଲେ, ଏ ସରକାର ତଦନ୍ତକୁ ନିରପେକ୍ଷ କରୁଛି, ବାଟବଣା କରିବାର ପ୍ରଶ୍ନ ହିଁ ଉଠୁନାହିଁ।
ଏଠି ପ୍ରଶ୍ନ ଉଠୁଛି, ଏବିଭିପି ପ୍ରତିବାଦ ଯୋଗୁଁ ଚାପରେ ଥିଲେ କି ସରକାର କିମ୍ବା ସାଇନି? କାହିଁକି ନା ଦୁଇ ଛାତ୍ରଙ୍କୁ ଗିରଫ ପରେ ପ୍ରେସ୍ ରିଲିଜ୍ ଜରିଆରେ କ୍ରାଇମବ୍ରାଞ୍ଚ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲା ଏବିଭିପି। ଓଡ଼ିଶା ପୋଲିସ ଛାତ୍ରୀ ଚରିତ୍ରକୁ ସଂହାର କରୁଥିବା ରାଜନୈତିକ ତତ୍ତ୍ୱମାନଙ୍କୁ ସୁରକ୍ଷା ଦେବା ବନ୍ଦ କରିବା ଉଚିତ। ବିଳମ୍ବିତ ରାତିରେ ଦୁଇ ସହପାଠୀଙ୍କୁ ଗିରଫ କରିବା ଅତ୍ୟନ୍ତ ପକ୍ଷପାତପୂର୍ଣ୍ଣ ଘଟଣା, ଯାହା ଏକ ଗଭୀର ରାଜନୈତିକ ଷଡ଼ଯନ୍ତ୍ରର ପରିଚୟ ବୋଲି ଅଭିଯୋଗ କରିଥିଲା ଏବିଭିପି। ରାଜଧାନୀ ଭୁବନେଶ୍ୱର ସହ ଦିଲ୍ଲୀରେ ବି ରାଜରାସ୍ତାକୁ ଓହ୍ଲାଇଥିଲା ଏହି ଛାତ୍ର ସଂଗଠନ। ଏବେ ବି ତଦନ୍ତ ଠିକ୍ ବାଟରେ ଚାଲୁନଥିବା ଅଭିଯୋଗ କରୁଛି ଏବିଭିପି।
କୋଉଠି ନା କୋଉଠି ଇଏ ଗୋଟେ ପଲିଟିକାଲ କନସ୍ପିରେସି, ଗୋଟେ ରାଜନୀତିକ ଷଡ଼ଯନ୍ତ୍ର କରି ବିଦ୍ୟାର୍ଥୀ ପରିଷଦର ଛାତ୍ର ନେତାମାନଙ୍କୁ ଫସେଇ ଦିଆଯାଇଛି। ଯେଉଁ ଛାତ୍ର ବିଜେଡିର ନେତାମାନେ ସୋସିଆଲ ମିଡିଆ ମାଧ୍ୟମରେ ଯେଉଁ ଚରିତ୍ର ହନନ କରିଥିଲେ, ସେଇମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ତ କ'ଣ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁନି? ସଠିକ ତଦନ୍ତ ନ ହୁଏ, ତଦନ୍ତକୁ ଯଦି ବାଟବଣା କରାଯାଏ, ବିଦ୍ୟାର୍ଥୀ ପରିଷଦର ଟ୍ରେଲର ବିଦ୍ୟାର୍ଥୀ ପରିଷଦ ଦେଖେଇଥିଲା 2 ଦିନ ତଳେ, ଓଡ଼ିଶାରେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ ଛାତ୍ର ନେତାଙ୍କର ସପକ୍ଷରେ ବିଦ୍ୟାର୍ଥୀ ପରିଷଦରେ ଆନ୍ଦୋଳନ ଆରମ୍ଭ ହେବ।
ତଦନ୍ତ ଚାଲିଥିଲା ବେଳେ ଦୁଇ ଜଣ ଛାତ୍ର ନେତା ଗିରଫ ହେଇଛନ୍ତି ଏବିଭିପିର, ତାର 24 ଘଣ୍ଟା ପୁରି ନାହିଁ, ଅଫିସର ଚେଞ୍ଜ ହେଉଛନ୍ତି। ନିଶ୍ଚିତ ଭାବରେ ଷଡ଼ଯନ୍ତ୍ରକାରୀ ଅଛନ୍ତି, ବହୁତ ଅଛନ୍ତି ଆହୁରି, ସେମାନଙ୍କୁ ତୁରନ୍ତ ଧରାଯାଉ। ଆମେ ପ୍ରଥମରୁ ଦାବି କରି ଆସୁଛୁ, ତଦନ୍ତ ସତ ବାଟରେ ଯାଉ, ଯିଏ ଥିବ ଦୋଷୀ ତାକୁ ଗିରଫ କରାଯାଉ।
ତେବେ ସାଇନି ଛୁଟିରେ ଯିବା ନେଇ ତାଙ୍କର କିମ୍ବା କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ବିଭାଗୀୟ ମୁଖ୍ୟଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣି ଗତମାସ 12 ତାରିଖରେ ଆତ୍ମାହୁତି ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ଗତ 14 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। କ୍ରାଇମବ୍ରାଞ୍ଚର Crime Against Women and Child Wing ଏହି ମାମଲାର ତଦନ୍ତ କରି ଏପର୍ଯ୍ୟନ୍ତ କଲେଜର ତତ୍କାଳୀନ ପ୍ରିନ୍ସିପାଲ, ବିଭାଗୀୟ ମୁଖ୍ୟଙ୍କ ସହ 4 ଜଣଙ୍କୁ ଗିରଫ କରିଛି। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ଭୁବନେଶ୍ୱରରୁ ଅତୁଲ୍ୟ ବାଉଦ, ଜ୍ୟୋତିପ୍ରକାଶ ପତି, ଚନ୍ଦନ ପାଇକରାୟଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।